ପାକିସ୍ତାନକୁ ଡବଲ ଖୁସି। ଏକା ସଙ୍ଗେ ଦୁଇଟି ଖେଳର ଆୟୋଜକ ସାଜିବ ପାକିସ୍ତାନ। 2028ରେ ମଧ୍ୟ ପାକିସ୍ତାନରେ ଖେଳାଯିବ ଏହି ଖେଳ। ଆସନ୍ତା ବର୍ଷ ଚାମ୍ପିୟନ ଟ୍ରଫିର ଆୟୋଜନ କରିବ ପାକିସ୍ତାନ। ଚାମ୍ପିୟନ୍ସ ଟ୍ରଫି ଆରମ୍ଭ ସମୟରେ ଆୟୋଜକ ଭାବେ ଏହାର ଉଦ୍ଘାଟନ କରିବାର ସୁଯୋଗ ମିଳିଥିଲେ ମଧ୍ୟ ପ୍ରଥମେ ଏଥିରୁ ବଞ୍ଚିତ ହୋଇଥିଲା ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ। ଦେଶରେ ଚାଲିଥିବା ଆତଙ୍କବାଦ କାର୍ଯ୍ୟକଳାପକୁ ନଜରରେ ରଖି ଖେଳାଳିଙ୍କ ସୁରକ୍ଷା ଦୃଷ୍ଟିରୁ ଏହା ଅନ୍ୟ ଦେଶରେ ଖେଳାଯାଇଥିଲା। ମାତ୍ର ପ୍ରଥମ କରି ପାକିସ୍ତାନ ହାତରେ ବଡ଼ ସୁଯୋଗ ଲାଗିଛି। ଆସନ୍ତା ବର୍ଷ ହେବାକୁ ଯାଉଥିବା ଚାମ୍ପିୟନ୍ସ ଟ୍ରଫିର ଆୟୋଜନ କରିବା ପାଇଁ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ବା ଆଇସିସି ତରଫରୁ ସୂଚନା ମିଳିସାରିଛି। ତେବେ ଭାରତୀୟ ଖେଳାଳି ନିଜର ସମସ୍ତ ମ୍ୟାଚ୍ ଅନ୍ୟ କୌଣସି ଦେଶରେ ଖେଳିବେ ବୋଲି ଫାଇନାଲ ହୋଇଛି। କାରଣ ଭାରତ ଓ ପାକିସ୍ତାନ ଭିତରେ ଚାଲିଥିବା ତିକ୍ତତା କାରଣରୁ ଭାରତ ଅନ୍ୟ ଦେଶରେ ଖେଳିବା ପାଇଁ ବିସିସିଆଇ ଆଇସିସି ନିକଟରେ ଅପିଲ କରିଥିଲା। ଏଥିରେ ଆଇସିସି ରାଜି ହୋଇସାରିଛି। ଏଣୁ ଭାରତର ସମସ୍ତ ମ୍ୟାଚ୍ ଦୁବାଇରେ ଖେଳାଯିବ ବୋଲି କୁହାଯାଉଛି। ତେବେ ଆସନ୍ତା 2025ରେ ହେବାକୁ ଥିବା ଚାମ୍ପିୟନ୍ସ ଟ୍ରଫିର ଉଦ୍ଘାଟନୀ ସମାରୋହ ପାକିସ୍ତାନ କରିବ। ଏହାସହ ଭାରତ ବ୍ୟତୀତ ଅନ୍ୟାନ୍ୟ ସମସ୍ତ ଦେଶର ମ୍ୟାଚ୍ ପାକିସ୍ତାନରେ ହିଁ ଖେଳାଯିବ। ଚଳିତ ଥର ଏକ ହାଇବ୍ରିଡ୍ ମଡେଲରେ ଚାମ୍ପିୟନ୍ସ ଟ୍ରଫିର ସମସ୍ତ ମ୍ୟାଚ୍ ଖେଳାଯିବ। ସୂଚନାଯୋଗ୍ୟ ଯେ ଏହା ସାଙ୍ଗରେ ପାକିସ୍ତାନକୁ ଆଉ ଏକ ଖୁସି ଖବର ମିଳିସାରିଛି। ଚାମ୍ପିୟନ୍ସ ଟ୍ରଫି ବ୍ୟତୀତ ଆଇସିସି ଟି20 ମହିଳା ବିଶ୍ୱକପ୍ 2028ର ଆୟୋଜନ କରିବ ପାକିସ୍ତାନ। ମାତ୍ର ଆସନ୍ତା ବର୍ଷ ହେବାକୁ ଥିବା ମହିଳା ବିଶ୍ୱକପ୍ ଭାରତରେ ହିଁ ଖେଳାଯିବ। ଏହାଛଡ଼ା ପୁରୁଷ ଏସିଆ କପ୍ 2025 ମଧ୍ୟ ଭାରତରେ ଆୟୋଜନ କରାଯିବ। ଏଣୁ ଭାରତକୁ ମଧ୍ୟ ଦୁଇଟି ସୁବର୍ଣ୍ଣ ସୁଯୋଗ ମିଳିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବ୍ୟୁରୋ ରିପୋର୍ଟ, ସମଲେଇ।